ଟିଭିରେ ପୁଣି ଏକ ସିନେମା ଦର୍ଶକଙ୍କ ମନକୁ ଛୁଇଁଲା ଭଳି ତିଆରି ହୋଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଶ୍ରେୟାଙ୍କୁ ତ ବହୁତ ଭଲ ଭାବେ ଜାଣିଥିବେ। ସିରିଏଲ ଜଗତର ଆଗଧାଡ଼ିର କଳାକାର ଶ୍ରେୟାନ ତୁ କହିବୁ ନା ମୁଁ ସିରିଏଲରେ ଅଭିନୟ କରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ହାସଲ କରିଛନ୍ତି ଏବଂ ପୂର୍ବରୁ ସେ ଚୁମକି, ସେଲଫିସ୍ ଦିଲ, ଓଏ ଅଞ୍ଜଳି ଆଦି ସିନେମାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏବେ ପୁଣି ଗୋଟେ ନୂଆ ସିନେମାରେ ନଜର ଆସୁଛନ୍ତି, ଯାହାର ନାମ ରଖାଯାଇଛି ରୋମିଓ ରୋବଟ ଏବଂ ତାଙ୍କର ନାୟିକା ଭୂମିକାରେ ନଜର ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସସ୍ମିତା ସାହୁ। ଏହା ପୂର୍ବରୁ ସେ ତୁ ମୋର ଓକେ, ହ୍ୟାପି ଲକି ଏବଂ ପାରି କରିବେ ଭୋଳାଶଙ୍କରରେ। ସିନେମାଟି ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ। ତେବେ ଫ୍ରେଣ୍ଡସ୍, ସିନେମାର ପ୍ରଯୋଜନା ଏବଂ ନିର୍ଦ୍ଦେଶନାର ଦାୟିତ୍ୱ ମୃତ୍ୟୁଞ୍ଜୟ ସାହୁ ଥିବାବେଳେ ଏହାର କୋରିଓଗ୍ରାଫି ଲୁବୁଟୁମୁଲ ରହିଛନ୍ତି ଏବଂ ଏହାର ମ୍ୟୁଜିକର ଭାର ସମ୍ଭାଳିଛନ୍ତି ପ୍ରଶାନ୍ତ ପାଢ଼ୀ। ତେବେ ଫ୍ରେଣ୍ଡସ୍, ରୋମିଓ ରୋବଟ ଫିଲ୍ମ world television ପ୍ରିମିୟରଟି ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଅଲିଉଡ ଜଗତର ଟିକିନିଖି ଖବର ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।